ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ଭଦ୍ରକରେ ଉତ୍ତେଜନା। ଏନ୍ଏଚ୍ ଅବରୋଧ ସହ ଦୋକାନ ବଜାର ବନ୍ଦ। ସାରା ସହରରେ 144 ଧାରା ଜାରି। କୃଷି ଋଣ ପ୍ରସଙ୍ଗରେ ଦାମଙ୍କ ବିବାଦୀୟ ମନ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀ ଖପ୍ପା, ଚାଷୀ ସଂଗଠନ ନିନ୍ଦା। ବିଜେପି କହିଲା କ୍ଷମା ମାଗନ୍ତୁ, ନୂଆ ବୟାନ ଦେଇ ପୁଣି ଅଡୁଆରେ ଦାମ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବେଳେ ଭୁବନେଶ୍ୱରରେ ସଚିବଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ପ୍ରସଙ୍ଗ। ବିଜେଡି ବାରିଲା ରାଜନୈତିକ ଗନ୍ଧ, ଜବାବ ରଖିଲା ବିଜେପି। କିରୋସିନ କଳିରେ ନୂଆ ଅଧ୍ୟାୟ ଯୋଡ଼ିଲେ ରାଜ୍ୟ ସରକାର। କହିଲେ କୋଟା କାଟି ଗରିବଙ୍କ ପ୍ରତି ଉପହାସ କରିଛି କେନ୍ଦ୍ର। ବିଜେପି କହିଲା ସଠିକ୍ ଉପଯୋଗ କରିପାରିନି ରାଜ୍ୟ। ପାଢ଼ୀ ଟ୍ୟୁଟୋରିଆଲ ମାଲିକ ଜାନକୀ ବଲ୍ଲଭଙ୍କ ଆତ୍ମହତ୍ୟା ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଋଣଭାର ଯୋଗୁଁ ଚରମ ପଦକ୍ଷେପ ସନ୍ଦେହ, ମିଳିଲା 10 ପୃଷ୍ଠାର ସୁଇସାଇଡାଲ ନୋଟ୍। ପୁଣି ବହି ସମସ୍ୟା। ଶିକ୍ଷାବର୍ଷ ଆରମ୍ଭ ସତ୍ତ୍ୱେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଅଧାରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ନାହିଁ ବହି, ମାନିଲେ ମନ୍ତ୍ରୀ। ଏବଂ ଆଇପିଏଲ୍ରେ ଆଜି ମୁମ୍ବାଇ ପୁନେ ଟକ୍କର। ସ୍ମିଥଙ୍କ ନେତୃତ୍ୱରେ ଓହ୍ଲାଇବ ପୁନେ ଟିମ୍। ଚଳିତ ସିଜନର ଦାମୀ ଖେଳାଳି ଷ୍ଟୋକ୍ସଙ୍କ ଉପରେ ରହିବ ନଜର। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ସାରା ଭଦ୍ରକ ସହରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ସହରରେ ଦୋକାନ ବଜାର ବନ୍ଦ ରହିଛି। 5ଟି ଦୋକାନ ପୋଡ଼ିଯାଇଥିବା ସୂଚନା ମିଳିଛି। ସେପଟେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ମୁତୟନ ସହ ଜାରି ହୋଇଛି 144 ଧାରା।
ଅଶାନ୍ତ ଭଦ୍ରକ, ଟାୟାର ଜାଳି ରାସ୍ତା ଅବରୋଧ, ବିକ୍ଷୋଭ। ଟାଉନ ଥାନାକୁ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଅବରୋଧ ହୋଇଛି ଜାତୀୟ ରାଜପଥ 16। ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ସହରରେ ଦୋକାନ ବଜାର ସବୁ ବନ୍ଦ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ ପରେ ତାତିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀ।
ଏଇ ରାସ୍ତାର ଗୋଟେ ଆମେମାନେ ନୁହେଁ, ସମସ୍ତେ ମିଳିମିଶି କରିଛନ୍ତି, କାରଣ ଆପଣମାନେ ଜାଣିଥିବେ ଯେ ରାମନବମୀ ଜନିତ ହିଂସା ଘଟିଛି। ତେଣୁକରି ଏଠି ପାଇଁ ପ୍ରଶାସନିକ ବର୍ତ୍ତମାନ ଟିକେ ସଚେତନ ନାହାନ୍ତି, ତେଣୁ ଧୀରେ ଧୀରେ ଏଇଟା ସଂଶୋଧନ ହେଇଯିବ ବୋଲି ଆମେ ଭାବୁଛୁ।
ଏପଟେ ରାସ୍ତା ଅବରୋଧ ଯୋଗୁଁ ହଇରାଣ ହୋଇଛନ୍ତି ବହୁ ଯାତ୍ରୀ।
ସେ ଯାହା ବି କରନ୍ତୁ, ଆମେ ସାଧାରଣ ଲୋକ, ଆମେ ବହୁତ ହଇରାଣ ହେଉଛୁ। ଯେହେତୁ ଆମର ସାନ ପିଲା ଛୁଆଙ୍କୁ ନେଇକି ଆମେ ଆସୁଛୁ, ଯେଉଁଥିପାଇଁ ବହୁତ କଷ୍ଟ ଅନୁଭବ କରୁଅଛୁ। ଆଉ
ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଆମେ ବର୍ତ୍ତମାନ ମାନେ ରହିଯାଇଛୁ ଏଠି, ଆଉ ରାସ୍ତା ସବୁ ବନ୍ଦ ହେଇଯାଇଛି, ଯାଇପାରୁନୁ, ଯେଉଁଠି ଡେଷ୍ଟିନେସନ୍ ସେଠି ପହଞ୍ଚି ପାରୁନୁ।
ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସହରରେ ଜାରି ହୋଇଛି 144 ଧାରା।
କାଁ ଭାଁ ଗୋଟେ ଗୋଟେ ଜାଗାରେ ଟାୟାର ଜାଳିଛନ୍ତି ବର୍ତ୍ତମାନ, ଆଉ ସବୁ ଜାଗା ପ୍ରାୟ ଲିଭାଇ ସାରିଲୁଣି ଆମେ, ଆଉ ସବୁ ଛକରେ ଫୋର୍ସ ଆମେ ରଖିସାରିଛୁ। ଆମର ଟୋଟାଲ ପୋଲିସ ଷ୍ଟେସନ ବର୍ତ୍ତମାନ 10 ପ୍ଲାଟୁନ୍ ଫୋର୍ସ ହେଇସାରିଲାଣି ଏବଂ ଆମର ଟାଉନରେ ପାଖାପାଖି ସବୁ ମାନେ ଡିଷ୍ଟ୍ରିକ୍ଟର ଯେତେ ପାଖାପାଖି ପୋଲିସ ଷ୍ଟେସନ ସବୁ ମାନେ ଥାନାରେ ସବୁ ମଗାଇ ସାରିଲେଣି, ସବୁ ଅଫିସର ଆସିସାରିଲେଣି। ଆମେ ଭାବୁଛୁ ଆଉ ଘଣ୍ଟେ ଭିତରେ ପୁରା କ୍ଲିୟର ହେଇଯିବ।
ସହର ଭିତରେ 144 ଧାରା ଜାରି ରହିଛି, ତେବେ ମଧ୍ୟ ସାମାନ୍ୟ ଉତ୍ତେଜନା ବା ଚାପା ଉତ୍ତେଜନା ବୋଲି କୁହାଯାଇପାରିବ, ଚାପା ଉତ୍ତେଜନା ରହିଛି। ତ ତାକୁ ପ୍ରଶମିତ କରିବା ପାଇଁ ବା ତାକୁ ପ୍ରତିରୋଧ କରିବା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଭଦ୍ରକରୁ ତପନ ସ୍ୱାଇଁ ଏବଂ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
କୃଷି ଋଣ ଛାଡ଼ ସମ୍ପର୍କରେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଖପ୍ପା ନବୀନ। ଦାମଙ୍କ ମନ୍ତବ୍ୟ ଠିକ୍ ନୁହେଁ, ଏନେଇ କ'ଣ କରାଯାଇପାରିବ ତାହା ଦେଖାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦାମ ଦେଇଥିବା ମନ୍ତବ୍ୟରେ ତାଳି ପକାଇବାକୁ ଉଦ୍ୟମ କରି ପୁଣି ଥରେ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ପଞ୍ଚାୟତ ପ୍ରତିନିଧିମାନଙ୍କ ସମୀକ୍ଷା ବୈଠକରେ ବି ଚର୍ଚ୍ଚାରେ ଥିଲେ ଦାମ।
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକିରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
କୃଷି ଋଣ ଛାଡ଼ ପ୍ରସଙ୍ଗରେ ଦାମ ଛାଡ଼ିଲେ ବାଣ, ନବୀନ ହେଲେ ଖପ୍ପା। ଦାମଙ୍କ ତେରଛା ବାଣ ତାଙ୍କ ପାଇଁ ହେଲା ବୁମେରାଙ୍ଗ। ଋଣ ଛାଡ଼ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟକୁ ନେଇ ଅଡୁଆରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଖୋଦ୍ ତାଙ୍କ ଜିଲ୍ଲା ଜଗତସିଂହପୁରରେ ଦାମଙ୍କ ବିରୋଧରେ ପ୍ରତିବାଦ। ଜଗତସିଂହପୁର ଓ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନ ଦାମଙ୍କ କୁଶପୁତ୍ତଳିକା ଦାହ କରି ମନ୍ତ୍ରୀ ପଦରୁ ଇସ୍ତଫା ଦାବି କରିଛି। ଦାମଙ୍କ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି BJP.
I don't think that's correct. We are still looking into the matter to see what can be done.
କୃଷକ ସମାଜ ପାଇଁ ଅପମାନ, ଓଡ଼ିଆ ଜାତି ପାଇଁ ଅପମାନ, ଓଡ଼ିଆ ସଂସ୍କୃତି ପାଇଁ ଅପମାନ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ପାଇଁ ଅପମାନ। ସାରା ଓଡ଼ିଶାବାସୀଙ୍କର ପାଖରେ ସେ କ୍ଷମା ପ୍ରାର୍ଥନା କରବାର କଥା।
ଚାଷୀ ସମାଜ ପ୍ରତି ଗୋଟେ କଳଙ୍କର ଅଧ୍ୟାୟ ସୃଷ୍ଟି ହେଇଛି, ଦାମ ରାଉତ ସୃଷ୍ଟି କରିଛନ୍ତି। ତେଣୁ ଆମେ ଦାବି କରୁଛୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଶୀଘ୍ର ଇଏ ଯେଉଁ ମନ୍ତ୍ରୀକି ବହିଷ୍କାର କରାଯାଉ।
ଜୋରଦାର ବିରୋଧ ପରେ ଦାମଙ୍କ you turn. ତାଳି ପକା ଉଦ୍ୟମ କରି ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ବି ନୂଆ ବିବାଦ ସୃଷ୍ଟି ହୋଇଛି। ଦାମ କହିଛନ୍ତି, ସରକାରଙ୍କ ବିଚିତ୍ର ନୀତି ଯୋଗୁଁ ଜମି ଥିବା ଲୋକ ଋଣ ପାଉଛନ୍ତି, ଚାଷୀ ନୁହେଁ ବରଂ ଜମି ମାଲିକ ଋଣ ନେଇ ମଦ ପିଉଛନ୍ତି, ଝିଅ ବାହାଘର କରୁଛନ୍ତି ବୋଲି ସେ କହିଛନ୍ତି।
ସେ ଜମି ମାଲିକ ଚାଷ ନ କରି ଅନ୍ୟ ଜଣଙ୍କୁ ଭାଗକୁ ଦେଲା, ସେ ଚାଷୀ କେମିତି ହେଲା? ଏବଂ ସରକାର କି ବିଚିତ୍ର ନିୟମ ଅଛି, ଯାହାର ଜମି ଅଛି ସେ ଋଣ ନେବ, ଯେ ଭାଗକୁ ଜମି କରି ସେ ଋଣ ନେଇପାରିବନି। ବାହାଘରରେ ଲଗାଉଛନ୍ତି, ଘର ତିଆରି କରୁଛନ୍ତି, ଅୟସ କରି ମଦ୍ୟପାନ କରୁଛନ୍ତି, ସେମାନେ ଋଣ ଛାଡ଼ କଲେ ଲାଭ କ'ଣ ହେବ? ଏଇ କଥାଟା କହିଲି। ଆଉ ଚାଷୀ ମଦ୍ୟପାନ କରୁଛନ୍ତି ମୁଁ କହିଲି।
ଖାଲି ଋଣ ଛାଡ଼ ନୁହେଁ, ଆଜି ପଞ୍ଚାୟତ ନିର୍ବାଚନ ବୈଠକରେ ବି ଚର୍ଚ୍ଚାରେ ଥିଲେ ଡାକ୍ତର ରାଉତ। ଜଗତସିଂହପୁର ଜିଲ୍ଲାର ସମୀକ୍ଷା ବେଳେ କିଛି ସମୟ ଲାଗି ଦାମ ବୈଠକ ଛାଡ଼ି ବାହାରକୁ ଚାଲି ଆସିଥିଲେ। ବାହାରେ ଥିବା କର୍ମୀ ନେତାଙ୍କ ସହ ଆଲୋଚନା କରିଥିଲେ। ବୁଝାସୁଝା ପରେ ଦାମ ବୈଠକକୁ ଗଲେ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଏହାକୁ ଖଣ୍ଡନ କରିଥିଲେ।
ଅବହେଳା କେହି କରିନାହାନ୍ତି, ଦଳ ତରଫରୁ ନିଷ୍ପତ୍ତି ହେଇଥିଲା କେବଳ ପଞ୍ଚାୟତ ପ୍ରତିନିଧିମାନେ ଆସିବେ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ ଆସିବେ, ସେଠି ସବୁ ଯାଇଥିଲା, ସେଇ ଅନୁସାରେ ଆମେ ସବୁ ଆସିଛୁ। ଆମର କିଛି କହିବାର ନଥିଲା, କୌଣସି ମନ୍ତ୍ରୀ କି ବିଧାୟକର ଭାଷଣ ଦେବାକୁ ନଥିଲା। ଅଭିମାନ, ମୁଁ ମହିଳା ନୁହଁ, ମୁଁ ଗୋଟେ ପୁରୁଷ ଲୋକ, ଅଭିମାନ କାହା ଉପରେ କରିବି?
ଆଜି ଦିନ ତମାମ ଚର୍ଚ୍ଚାରେ ଥିଲେ ଦାମୋଦର ରାଉତ। ତେବେ ଦାମଙ୍କ ଏଭଳି ମନ୍ତବ୍ୟ ଉଭୟ ବିଜେଡି ଓ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଜଗତସିଂହପୁରରୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ମୁଖ୍ୟ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ କମ୍ପାନୀ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପ୍ରଦୀପ ସେଠୀଙ୍କୁ 7,000 ଓ ମନୋଜ ପଟ୍ଟନାୟକଙ୍କୁ 4,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 250 କୋଟି ଟଙ୍କା ଜମା କରିବାକୁ ଏଟି ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି। ଜମା ନ କଲେ ସମ୍ପତ୍ତି ଆଟାଚ କରାଯିବ ବୋଲି କୋର୍ଟ କହିଛନ୍ତି। ଗତକାଲି ଠକେଇ ମାମଲାରେ ଦୋଷ ମାନିଥିଲେ ଏଟି ମୁଖ୍ୟ ପ୍ରଦୀପ ସେଠୀ ଓ ସଂସ୍ଥାର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ଉଭୟଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଉଭୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜମାକାରୀଙ୍କଠାରୁ ଟଙ୍କା ଠକିଥିବା ଏବଂ ଏହି ଟଙ୍କାରେ ଅୟସ କରିଥିବା ସ୍ୱୀକାର କରିଥିଲେ। ଏହା ପୂର୍ବରୁ ଉଭୟ ଲିଖିତ ଆକାରରେ ଦୋଷ ସ୍ୱୀକାର କରି କୋର୍ଟକୁ ଜଣାଇଥିଲେ। ଅର୍ଥତତ୍ତ୍ୱ ଜମାକାରୀଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଏଯାଏଁ ପ୍ରଦୀପ ସେଠୀଙ୍କୁ ମିଶାଇ କମ୍ପାନୀର 20ରୁ ଅଧିକ ଅଧିକାରୀଙ୍କୁ ଗିରଫ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ଦିଲ୍ଲୀ ଦରବାର ଓଡ଼ିଶାକୁ ଆସିବା ନେଇ ବିବାଦ। ଏକା ସମୟରେ ବିଜେପିର ଦଳୀୟ କାର୍ଯ୍ୟକ୍ରମ ସହ ସରକାରୀ ସମୀକ୍ଷା କାର୍ଯ୍ୟକ୍ରମକୁ ଗ୍ରହଣ କରିପାରିନି ବିଜେଡି। କାର୍ଯ୍ୟକାରିଣୀ ଆଳରେ ସରକାରଙ୍କ ଦୋଷ ତ୍ରୁଟି କାଢ଼ିବାକୁ ବିଜେପି ସମୀକ୍ଷାକୁ ଅସ୍ତ୍ର କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି। ଏପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଆଜି ଭୂମି ପୂଜା କରିଛି ବିଜେପି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଚାଲିଛି ଭୂମି ପୂଜା। କର୍ତ୍ତା ସାଜିଛନ୍ତି ରାଜ୍ୟ ମଙ୍ଗୁଆଳ। ପରମ୍ପରାକୁ ଆଗକୁ ନେଇ ମନ୍ତ୍ର ପାଠ କରି ବଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି ବିଜେପି। ଶୁଭ ବେଳା ଦେଖି ଜନତା ମଇଦାନରେ ମଞ୍ଚ ବି ପ୍ରସ୍ତୁତ ହେଉଛି। ଏ ହେଉଛି ପୁରା 3 ଦିନିଆ କାର୍ଯ୍ୟକ୍ରମର ଲେ ଆଉଟ୍ ଡିଜାଇନ। 51,000 ସ୍କୋୟାର ଫୁଟରେ ତିଆରି ହେବ କାର୍ଯ୍ୟକାରିଣୀର ତୋରଣ। ଏଠି ରହିବ ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ, ପାଖକୁ ରହିବ ପିଏମ୍ ଲାଉଞ୍ଜ, ତା ପାଖକୁ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଲାଉଞ୍ଜ, ଆଉ ଏହା ପାଖରେ ରହିବ ଦଳର ସେଣ୍ଟ୍ରାଲ ଅଫିସ। କିଛି ଦୂରରେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ବି ତିଆରି ହେବ ସ୍ୱତନ୍ତ୍ର ଲାଉଞ୍ଜ। ଏସବୁ ବାଦ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ବିରାଟ ମଞ୍ଚ ଓ ସଦସ୍ୟଙ୍କ ବସିବା ପାଇଁ ବ୍ୟବସ୍ଥା ବି ରହିବ। ଏତେ ଆୟୋଜନ ପରେ ମନ୍ତ୍ରୀଙ୍କ ସହ ଆସୁଥିବା ସଚିବମାନଙ୍କ ପାଇଁ ଅଲଗା ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ ସମୀକ୍ଷା ପାଇଁ ଯୋଜନା ହୋଇଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ମନ୍ତ୍ରୀ ସଚିବଙ୍କ ସହ ରାଜ୍ୟ ସରକାରଙ୍କର ଅଫିସରଙ୍କୁ ବି ସମୀକ୍ଷା ବେଳେ ଡକାହେବ। ରାଜ୍ୟ ପାଇଁ ଚାଲୁଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅର୍ଥ କିପରି ଉପଯୋଗ ହେଉଛି ତାର ସମୀକ୍ଷା କରିବେ କେନ୍ଦ୍ର ସରକାର।
ଯେହେତୁ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କର ବିଭାଗୀୟ ସଚିବମାନେ ବି ପ୍ରାୟତଃ ଆସୁଛନ୍ତି ଅନେକ ବିଭାଗର, ତେଣୁକରି ସେ ବାବଦରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ନିଶ୍ଚିତ ଭାବରେ ରିଭ୍ୟୁ ହେବ। କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଛି, କେନ୍ଦ୍ରୀୟ ଅର୍ଥର ବିନିଯୋଗ କ'ଣ ହେଉଛି ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ରୂପାନ୍ତରଣ କରୁଛନ୍ତି, ତା ବାବଦରେ ନିଶ୍ଚିତ ଭାବରେ ରିଭ୍ୟୁ ହେବ।
ତେବେ ବିଜେପିର ଏହି ଯୋଜନାରେ ରାଜନୈତିକ ଚାଲର ଗନ୍ଧ ବାରୁଛି ବିଜେଡି। ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟି ବାହାର କରିବା ପାଇଁ ଜାଣିଶୁଣି ଦଳୀୟ କାର୍ଯ୍ୟକ୍ରମ ବେଳେ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି।
ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ସେ କଥା ସେ ତାଙ୍କର ଯେଉଁଟା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ଯେଉଁଟା ତାଙ୍କ ପାର୍ଟିର ଆଭ୍ୟନ୍ତରୀଣ କଥାଟା, ତା ସାଙ୍ଗରେ ଗଭର୍ଣ୍ଣାନ୍ସ ଅର୍ଥାତ୍ ଗଭର୍ଣ୍ଣମେଣ୍ଟକୁ ଯୋଡ଼ିକି ଆଉ ଗୋଟେ ରାଜ୍ୟରେ ଗୋଟେ ରାଜ୍ୟ ସରକାର ଉପରକୁ କିଭଳି ଭାବରେ ଆକ୍ରମଣ, ଗୋଟେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାହେଇଛି ଏବଂ ସେ ଗଣମାଧ୍ୟମରେ ମଧ୍ୟ ଓପନଲି କହୁଛନ୍ତି। ଆଉ ଯଦି ସେ କଲେ ଯେ ଭାବୁଛନ୍ତି ଯେ ବିଚଳିତ ଆମେ, ଆମ ପୃଥିବୀ ପ୍ରଳୟ ହେଇଯିବ, ରାଜ୍ୟ ସରକାର କ'ଣ ହେଇଯିବ, ସେମିତି କିଛି ହେବାର ନାହିଁ।
କେବଳ ଓଡ଼ିଶା ସରକାରକୁ ଟାର୍ଗେଟ କରିକି ତ ଭାରତୀୟ ଜନତା ପାର୍ଟି କରୁନାହିଁ, ଇଏ ଏକ ସର୍ବଭାରତୀୟ ସ୍ତରରେ ବିକାଶର ଧାରା କୋଉ ଭଳିଆ ଚାଲିଛି ସେ ବାବଦରେ ଏକ ରିଭ୍ୟୁ ନିଶ୍ଚିତ ଭାବରେ ତାର ରିପୋର୍ଟ କାର୍ଡ ତିଆରି କରିବ। ସେୟା ହେଉଛି ତାର ଉଦ୍ଦେଶ୍ୟ। ତାର ଉଦ୍ଦେଶ୍ୟ ଓଡ଼ିଶା ସରକାରଙ୍କୁ ହଇରାଣ କରିବା ନୁହେଁ ନିଶ୍ଚିତ ଭାବରେ।
14 ତାରିଖରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ବସିବ। 15 ତାରିଖ ସନ୍ଧ୍ୟା 5ଟାରୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। ତେବେ ଦଳୀୟ କାର୍ଯ୍ୟକ୍ରମ ସମୟରେ ସରକାରୀ ସମୀକ୍ଷାକୁ ନେଇ ବିଜେଡି ଆପତ୍ତି ଉଠାଇଥିବା ବେଳେ ଏହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଜି ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ସମୀକ୍ଷା ବୈଠକ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଥିଲେ ଯେ ଆମେ ସେ ସମ୍ପର୍କରେ କ'ଣ କରାଯାଇପାରିବ ଦେଖିବୁ। ଏହି ଦୁଇ ଜିଲ୍ଲାରେ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳୀୟ ନେତାଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ସେ ପ୍ରସଙ୍ଗ ମଧ୍ୟ କିଛି ପଞ୍ଚାୟତ ପ୍ରତିନିଧି ବୈଠକରେ ଉଠାଇଥିଲେ।
We discussed how the welfare programs and development schemes of the state government should be taken effectively to the people. We'll see about that.
Kerosene କଳିରେ ନୂଆ ଅଧ୍ୟାୟ ଯୋଡ଼ିଲେ ରାଜ୍ୟ ସରକାର। ଉଜ୍ଜ୍ୱଳା ଆଳରେ କିରୋସିନ କୋଟା କାଟିବା ଗରିବଙ୍କ ପ୍ରତି ଉପହାସ। କିରୋସିନ କୋଟାର ତଥ୍ୟ ରଖି ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କିରୋସିନ ହିତାଧିକାରୀଙ୍କ ତଥ୍ୟ ବି ଦେଇଛନ୍ତି ରାଜ୍ୟ ସରକାର।
ବଢୁଛି କିରୋସିନ କଳି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଟାକ୍ଷର ଜବାବ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କୋଟା କାଟିବାର ଯଥାର୍ଥତା ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ରାଜ୍ୟ କହୁଛି ଏହା ଗରିବଙ୍କ ପ୍ରତି ଉପହାସ।
କିରୋସିନ ଶସ୍ତା ଦରରେ ଗରିବ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ହଉଛି କଳାବଜାରୀ। ଆମେ ଜାଣିଛେ 24 ଲିଟର କିରୋସିନର ହିସାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ନାଁ ବି ଅଛି, MC Jamir ସାହେବଙ୍କ ନାଁ ବି ଅଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବି ଅଛି।
ଏଭଳି ମନ୍ତବ୍ୟ ଦେବାରୁ କେନ୍ଦ୍ରମନ୍ତ୍ରୀ କ୍ଷାନ୍ତ ରହିବା ପାଇଁ ମୁଁ ନିବେଦନ କରିବି। କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁମାନେ ଉଜ୍ଜଳା ଗ୍ୟାସ୍ ପାଇଛନ୍ତି, ଯେଉଁମାନଙ୍କର ଗ୍ୟାସ୍ କନେକ୍ସନ୍ ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କିରୋସିନ କୋଟା କାଟିଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପ୍ରତି ଇଏ ଗୋଟେ ଉପହାସ।
ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ 2014-15ରେ ରାଜ୍ୟକୁ ମିଳିଥିଲା 3.97 ଲକ୍ଷ କିଲୋଲିଟର କିରୋସିନ। 15-16ରେ ମିଳିଲା 3.89 ଲକ୍ଷ କିଲୋଲିଟର। ପୁଣି 16-17ରେ ଆସିଲା ଆହୁରି କମ୍, 2.92 ଲକ୍ଷ କିଲୋଲିଟର। କେନ୍ଦ୍ର ଦେଉଥିବା ଏହି ଶସ୍ତା କିରୋସିନ ରାଜ୍ୟର 86,16,275 ପରିବାରର 3,23,33,000 ଲୋକ ପାଉଛନ୍ତି ବୋଲି ହିସାବ ଦେଇଛନ୍ତି ରାଜ୍ୟ ସରକାର। ତେବେ ଆବଶ୍ୟକତା ଅନୁସାରେ କେନ୍ଦ୍ର ଦେଇଥିବା ତେଲ ସମୁଦ୍ରକୁ ଶଙ୍ଖେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି। କୋଟା ବଢ଼ାଇବା ପାଇଁ ମାର୍ଚ୍ଚ 28ରେ ପୁଣି କେନ୍ଦ୍ରକୁ ବି ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଜବାବରେ ବିଜେପି କହିଛି 16 ଏପ୍ରିଲ ଓ ମେରେ କେନ୍ଦ୍ର ଦେଇଥିବା ସବୁ କିରୋସିନ କୋଟା ରାଜ୍ୟ ନିଜ ଅପାରଗତା ଯୋଗୁଁ ଆଣିପାରିଲା ନାହିଁ। ଫଳରେ 2 ମାସରେ 7,872 କିଲୋଲିଟର ତେଲ ଗରିବ ପାଇବା ବଦଳରେ ବେକାର ଗଲା।
ବର୍ଷକୁ 24 ଲିଟର ପରିବାର ପିଛା କିରୋସିନ ସମୁଦ୍ରକୁ ଶଙ୍ଖେ ଭଳି, ଏହା କେବଳ ଆପତକାଳୀନ ଆବଶ୍ୟକତାକୁ କେତେକାଂଶରେ ମେଣ୍ଟାଇ ପାରୁଛି। କିରୋସିନ କେବଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀମାନଙ୍କ ପାଇଁ ଉପଲବ୍ଧ ହେଉଛି।
86 ଲକ୍ଷ ପରିବାରକୁ କିରୋସିନ ଯୋଗାଇବାର ବ୍ୟବସ୍ଥାରେ ସାମିଲ କରାଯିବା ଦାସବର୍ମାଙ୍କ ମିଥ୍ୟା ତଥ୍ୟ। ଯେଉଁ କୋଟା ଉଠେଇ ନପାରି ଲାପ୍ସ ହେଲା, ତା ପାଇଁ କିଏ ଦାୟୀ? ବିଗତ ଦିନମାନଙ୍କରେ କୋଟା ଉଠେଇକି ତାକୁ କଳାବଜାରୀ କରୁନାହାନ୍ତି ତ? ଏ ପ୍ରଶ୍ନ ଆମେ ତାଙ୍କୁ ପଚାରୁଛୁ।
ଏବର୍ଷ ଏପ୍ରିଲ, ମେ ଓ ଜୁନ୍ ପାଇଁ ଆସିଥିବା କୋଟା ତେଲର ସଠିକ୍ ବଣ୍ଟନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଖାଦ୍ୟ ଯୋଗାଣ ବିଭାଗ। ଏହି ତେଲ ଯେପରି ଅନ୍ୟ ଆଡ଼େ ନଯାଏ କିମ୍ବା ଅପମିଶ୍ରଣ ନ ହୁଏ, ସେ ନେଇ ଚିଠିରେ ସତର୍କ କରାଇଛି ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଯଦି କୋଟା କିରୋସିନ ବାଟମାରଣା ହେଉନି, ତେବେ ଏହାର ଅପବ୍ୟବହାରକୁ ନେଇ ଏବେ କାହିଁକି ଆଶଙ୍କା କରୁଛି ଖାଦ୍ୟ ଯୋଗାଣ ବିଭାଗ? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ପ୍ରତିଷ୍ଠିତ ପାଢ଼ୀ ଟ୍ୟୁଟୋରିଆଲର ମାଲିକ ଜାନକୀ ବଲ୍ଲଭ ପାଢ଼ୀଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ତେବେ ଆତ୍ମହତ୍ୟାର କାରଣ କ'ଣ? ପରିବାର ଲୋକଙ୍କ ଅଭିଯୋଗ, ଋଣଭାର ଓ ହାତ ଉଧାରି ଦେଇଥିବା କିଛି ଲୋକଙ୍କ ଧମକ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। କମିଶନରେଟ୍ ପୋଲିସ ପୁରା ମାମଲାର ଖୋଳତାଡ଼ ଆରମ୍ଭ କରିଛି।
ସକାଳ ପ୍ରାୟ 7ଟା, ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ବସନ୍ତ ବିହାର କଲୋନୀରେ ଜମିଗଲା ଗହଳି। ଚାରିଆଡ଼େ ବ୍ୟାପିଗଲା ପାଢ଼ୀ ଟ୍ୟୁଟୋରିଆଲ ମାଲିକ ଜାନକୀ ବଲ୍ଲଭ ପାଢ଼ୀଙ୍କ ଆତ୍ମହତ୍ୟା ଖବର। କୋଠରୀ ଭିତରେ ଝୁଲୁଥିଲା ଜାନକୀଙ୍କ ମୃତଦେହ, ପାଖରେ ପଡ଼ିଥିଲା ସୁଇସାଇଡାଲ ନୋଟ୍। କୁହାଯାଉଛି ସୁଇସାଇଡାଲ ନୋଟ୍ରେ ରହିଛି ଋଣ ଭାର ଓ ବ୍ୟବସାୟିକ କ୍ଷତିର କଥା। ପରିବାର ଲୋକେ ଆଶଙ୍କା କରୁଛନ୍ତି ହାତ ଉଧାରି ଦେଇଥିବା କିଛି ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଉଥିବାରୁ ଆତ୍ମହତ୍ୟା କରୁଛନ୍ତି ଜାନକୀ ବଲ୍ଲଭ।
ନିହାତି ଲାଇଫ୍ ରିଟର୍ନ ତ ଥିବ, ନହେଲେ ସୁଇସାଇଡ୍ ଜଣେ ଏତେ ବଡ଼ ଲୋକ କରିବ କାହିଁକି? ବୋଧେ ପଇସା ହାତ ଧରି ଦେଇଥିବ, କ'ଣ ହେଇଥିବ, ମୁଁ ଡିଟେଲ୍ସ କହିପାରିବିନି।
ସାର୍ ଏଇଠି କେତେ ଦିନ ହେଲା ଇଏରେ ରହୁଥିଲେ, ପୁରା ଗୁମସୁମ ରହୁଥିଲେ। ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଡାକିଲେ ସକାଳେ, ସେ 7:40 ଖଣ୍ଡେ ହେବ। ଘର ଭିତରେ ସାର୍ ଗୋଟେ ଲୁଗା ପିନ୍ଧିଥିଲେ ଆଉ ଗୋଟେ ଗାମୁଛାରେ ଝୁଲିକି ରହିଥିଲେ ଫ୍ୟାନ୍ ଦେହରେ।
ପ୍ରଶ୍ନ ଉଠୁଛି, ଜାନକୀ ବଲ୍ଲଭ ପାଢ଼ୀ ଆତ୍ମହତ୍ୟା କଲେ କାହିଁକି? ଋଣ ଭାର ନା ପାରିବାରିକ ବିବାଦ? 10 ପୃଷ୍ଠାର ସୁଇସାଇଡାଲ ନୋଟ୍ରେ ସେ କ'ଣ ଲେଖିଛନ୍ତି? ପରିବାର ଓ ସମ୍ପର୍କୀୟଙ୍କ କହିବା କଥା, ପ୍ରାୟ 30 କୋଟିରୁ ଅଧିକ ଟଙ୍କାର ଋଣ କରିଥିଲେ ଜାନକୀ। ବ୍ୟବସାୟରେ କ୍ଷତି ମଧ୍ୟ ହୋଇଛି। ଦୁଇଟି ବ୍ୟାଙ୍କ ଜାନକୀଙ୍କ ନାଁରେ ନୋଟିସ୍ ମଧ୍ୟ ପଠାଇଥିଲେ। ଏପରିକି କଟକ ପ୍ରତାପନଗର ସ୍ଥିତ କେଭିଆର୍ କଲେଜକୁ ସିଜ୍ କରିବାକୁ ଚେତାବନୀ ଦିଆଯାଇଥିବା କୁହାଯାଉଛି, ଯାହାକୁ ନେଇ ସେ ମାନସିକ ଚାପରେ ଥିଲେ ବୋଲି ସନ୍ଦେହ କରାଯାଉଛି।
ବହୁତ ଗୁଡ଼ିଏ ସେ ଖର୍ଚ୍ଚ କରି ପକାଇଥିଲେ। ଏଗୁଡ଼ା ସାଧାରଣତଃ ଘର ଫର ଖର୍ଚ୍ଚ କଲେ ଗୁଡ଼ିଏ ପଇସା ଲାଗିଯାଏ, ତାର କିଛି ଲାଭ ଉଠେନି। ସେ ସୁଧ ଦେବାକୁ ପଡ଼େ, ମୂଳ ଦେବାକୁ ପଡ଼େ, ଏତେ ପଇସା ତ ମିଳେନି ସହଜରେ। ତେଣୁ ତାଙ୍କର ଡିପ୍ରେସନ୍ ଥିଲା। ମୁଁ ତାଙ୍କୁ ବହୁତ ଥର କହିଛି ତୁମେ ଚେଷ୍ଟା କର। ହଠାତ୍ ବୋଧେ ତାଙ୍କ ଡିପ୍ରେସନ୍ ବହୁତ ବଢ଼ିଯାଇଛି। ମୁଁ ତ ଜାଣିନଥିଲି ଏତେ, ଆଗରୁ ଜାଣିଥିଲେ ତାଙ୍କୁ ଅଟକେଇ ହେଇଥାନ୍ତା ବୋଧେ।
ଆପାରେଣ୍ଟଲି ସୁଇସାଇଡ୍ ବୋଲି ଜଣାପଡ଼ୁଛି। ଆଉ ଗୋଟେ ନୋଟ୍ ବି ମିଳିଛି, ତାକୁ ତର୍ଜମା କରାହେଉଛି ବର୍ତ୍ତମାନ, ଇନକ୍ୱାରିଂ ଅଫିସର ତର୍ଜମା କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବଡି ପଠା ହେଇଛି। ସବୁ ଆସିଲା ପରେ ଜଣାପଡ଼ିବ କ୍ଲିୟରଲି କ'ଣ ହେଇଛି।
ଏସବୁ ସସ୍ପେନ୍ସ ଭିତରେ ଏବେ ଅପେକ୍ଷା ଜାନକୀଙ୍କ ସୁଇସାଇଡ୍ ନୋଟ୍ରୁ ପୋଲିସକୁ କି କ୍ଲୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ଓ ଭବାନୀଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତି, ଓଟିଭି।
ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିଲେ ବି ପିଲାଙ୍କ ପାଖରେ ପହଞ୍ଚି ନାହିଁ ବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଧାରୁ ଅଧିକ ପିଲା ଏଯାଏଁ ବହି ପାଇନାହାନ୍ତି। ବିଭାଗୀୟ ମନ୍ତ୍ରୀ ଏହାକୁ ସ୍ୱୀକାର କରିଥିବା ବେଳେ ଖରା ଛୁଟି ଶେଷ ସୁଦ୍ଧା ସମସ୍ତ ପିଲାଙ୍କୁ ବହି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲରେ ପାଳନ ହେଉଛି ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ। ନାମ ଲେଖାଇଥିବା ପିଲାଙ୍କୁ ଫୁଲ ଚନ୍ଦନ ଦେଇ କରାଯାଉଛି ସ୍ୱାଗତ। ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଦେବା, ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ପାଠ ପଢ଼ିବା ପାଇଁ ସଚେତନ କରିବା ଲକ୍ଷ୍ୟରେ ଏହି ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏପଟେ କିନ୍ତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିଲେ ବି ଏଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଅଧାରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ନାହିଁ ବହି, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ନୂଆ ବହି ଦେଇନାହାନ୍ତି, ଆମକୁ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଯେତେ ଶୀଘ୍ର ନୂଆ ବହି ଆସିବ, ଆମକୁ ପଢ଼ିବାକୁ ସୁବିଧା ହେବ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ନୂଆ ବହି ଆମକୁ ଦେବା ପାଇଁ।
ମ୍ୟାଥ୍, ସାଇନ୍ସ, ଇଂଲିଶ ଏ ବହି ସବୁ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେଗୁଡ଼ାକ ସବୁ ପ୍ରେସ୍ରେ କ'ଣ ପ୍ରିଣ୍ଟିଂ ଚାଲିଛି। ବର୍ତ୍ତମାନ ସର୍ବଶିକ୍ଷା ତାକୁ ଯୋଗାଇ ପାରୁନାହିଁ କି ପିଲାମାନେ ପଢ଼ା ଆରମ୍ଭ ହେଇଗଲାଣି, ପିଲାମାନେ ବହି ପାରୁନାହାନ୍ତି। ତାପରେ ଗତ ବର୍ଷ ଯେଉଁ ସରକାର ନୂଆ ନିୟମ ଗୋଟେ ଆରମ୍ଭ କରିଥିଲେ ଯେ ଦଶମ ଏବଂ ନବମ ଶ୍ରେଣୀର ଆଦିବାସୀ ହରିଜନ ପିଲାଙ୍କୁ ମାଗଣାରେ ବହି ଦେବା କଥା, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ଏଯାଏଁ ମାତ୍ର 42.5% ବହି ବଣ୍ଟାଯାଇଛି। ଗତବର୍ଷ ଏହି ସମୟରେ 50%ରୁ ଅଧିକ ବହି ବଣ୍ଟନ ସରିଥିଲା। ବହି ଛପା, ବାଇଣ୍ଡିଂ ଓ ପରିବହନ ଦାୟିତ୍ୱରେ ଥିବା ସଂସ୍ଥାର ବିଳମ୍ବ ଯୋଗୁଁ ଏହି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ସେହିପରି ଗୋଟିଏ ପୁସ୍ତକ ଯୋଗାଣ ସଂସ୍ଥା ଚୁକ୍ତିର ଉଲ୍ଲଂଘନ କରିଥିବାରୁ ସେହି ସଂସ୍ଥାକୁ ବ୍ଲାକଲିଷ୍ଟ କରିଛନ୍ତି ରାଜ୍ୟ ସରକାର।
ଗଲା ବର୍ଷର ଏଇ ଯେଉଁ ପାଠ୍ୟପୁସ୍ତକ ଏଇ ଡେଟ୍ରେ ଆଜି ତୁଳନାରେ ଗଲା ବର୍ଷ 50.3% ଏହି ସମୟରେ ସପ୍ଲାଇ ହେଇଥିଲା। ତେଣୁ ବର୍ତ୍ତମାନ 42.5ରେ ଅଛି। ଆମର ମେ 4 ତାରିଖ ବେଳକୁ ତା ଆଗରୁ ପ୍ରାୟ ବହି ପହଞ୍ଚିବ ଏବଂ ସବୁ ବହି ଆମ ସେସନ୍ ଆରମ୍ଭରୁ ଯେତେବେଳେ ସମର ଭ୍ୟାକେସନ୍ ସରିବ ତା ଆଗରୁ ସବୁ ଜାଗାରେ ପହଞ୍ଚି ଯାଇଥିବ ସବୁ ପଏଣ୍ଟରେ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରାଜ୍ୟରେ ପ୍ରାୟ 53 ଲକ୍ଷ ଛାତ୍ରଛାତ୍ରୀ ଥିବାବେଳେ ଏମାନଙ୍କ ପାଇଁ 2 କୋଟି 78 ଲକ୍ଷ ବହିର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଥବୀର ସାମଲ, ଓଟିଭି।
ଯାଜପୁର ନଗଡ଼ାରେ କୌଣସି ଶିଶୁ ଅପପୁଷ୍ଟି ଯୋଗୁଁ ମୃତ୍ୟୁବରଣ କରିନାହାନ୍ତି। ହାଇକୋର୍ଟକୁ ଏହା ଜଣାଇଛନ୍ତି ଯାଜପୁର ଜିଲ୍ଲାପାଳ। ନଗଡ଼ା ଅପପୁଷ୍ଟି ମୃତ୍ୟୁ ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଜିଲ୍ଲାପାଳଙ୍କ ପକ୍ଷରୁ ଦାଖଲ ଜବାବରେ ଏହା ଦର୍ଶାଯାଇଛି। କୁହାଯାଇଛି, ନଗଡ଼ା ସମ୍ପୂର୍ଣ୍ଣ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଯୋଗାଯୋଗ ବ୍ୟବସ୍ଥା ନଥିଲା। ତେବେ ସେଠାରେ ପିଲାମାନେ ଅପପୁଷ୍ଟି ନୁହଁ, ବିଭିନ୍ନ ଜ୍ୱର କାରଣରୁ ମୃତ୍ୟୁବରଣ କରିଥିଲେ। ଘଟଣା ଜଣାପଡ଼ିବା ପରେ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜବାବ ଦାଖଲ କରାଯାଇ ନାହିଁ। ଏଥିପାଇଁ କେନ୍ଦ୍ରକୁ କୋର୍ଟ 3 ସପ୍ତାହ ସମୟ ଦେଇଛନ୍ତି। ଏମ୍କେସିଜି ମେଡିକାଲ କଲେଜ ଆଇସିୟୁ ୱାର୍ଡରେ ଅଗ୍ନିକାଣ୍ଡ। ୱାର୍ଡ ମଧ୍ୟରେ ଥିବା ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ବୋର୍ଡରେ ନିଆଁ ଲାଗିଯାଇଥିଲା। ତେବେ ବଡ଼ ଧରଣର କିଛି କ୍ଷତି ଘଟିନି। ମେଡିକାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଆଇସିୟୁରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଛନ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲା। ମେଡିକାଲ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ନିଆଁ କେମିତି ଲାଗିଲା ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା କରିଛନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ।
ସେ କେବୁଲ ପୋଡ଼ିକିରି ଚାରିଆଡ଼େ ଧୂର୍ମ ହେଇଗଲା। ତାପରେ ଏଇଠିକି ଆଉ ଥରେ ଆଣିଲେ ଆଉ।
ସଡ଼ନଲି ସେ ମିଟରଟା ମେନ୍ ସୁଇଚ୍ଟା ପୋଡ଼ିଗଲା। ଆଉ କିଛି ଭିତରେ କିଛି ଅସୁବିଧା ହେଇନି, ସବୁ ଅଫ୍ କରାଯାଇଛି। ଆଉ ସେ ଭିତରେ ଯେଉଁ 4 ଜଣ ପେସେଣ୍ଟ ଥିଲେ ICU, medicine ଆଇସିୟୁରେ, ସେ 4 ଜଣ ଭିତରୁ ଜଣେ ଭେଣ୍ଟିଲେଟର ଥିଲା, ଆଉ 3 ଜଣ ୱିଦାଉଟ୍ ଭେଣ୍ଟିଲେଟର। ଯିଏ ଭେଣ୍ଟିଲେଟର ଥିଲା ତାଙ୍କୁ ଆନେସେସିଆ ଡିପାର୍ଟମେଣ୍ଟ ପଠାଇ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଥିବା ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କ ନାଁରେ ଆଉ ଏକ ମାମଲା। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ସପ୍ଲାୟର୍ସମାନଙ୍କୁ ପାର୍ଥସାରଥୀ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ଏଥିରେ ନିଗମର ଜଣେ ପୂର୍ବତନ ଡିଜିଏମ୍ ଏବଂ ଅନ୍ୟ 2 ଜଣ ଅଧିକାରୀଙ୍କ ସମେତ 53 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ପାର୍ଥସାରଥୀ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଥିବା ସମୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଏତଲା ଦାୟର କରିଛନ୍ତି ଭିଜିଲାନ୍ସ। ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଆଇଆଇଏମ୍ ସମ୍ବଲପୁର ଏକ ପ୍ରତିଷ୍ଠିତ ଆଇଆଇଏମ୍ରେ ପରିଣତ ହେବ। ଆଇଆଇଏମ୍ ସମ୍ବଲପୁରର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି। ଏଥିସହ ଖୁବ୍ ଶୀଘ୍ର ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ IIM Sambalpur board of governor chairman Arundhati Bhattacharya, IIM Indore ଓ ସମ୍ବଲପୁରର ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମ ବ୍ୟାଚ୍ର ମହମ୍ମଦ କାଶ୍ୟପଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ 45 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
ସମ୍ବଲପୁର ହେଉଛି ନୂଆ ଆଇଆଇଏମ୍। ସବୁ ବିଭିନ୍ନ ଜାଗାରେ ଏଇଟା ନମ୍ବର 14 ହେଉଛି, ସମ୍ବଲପୁର ହେଉଛି ନମ୍ବର 14। ଅନ୍ୟ ଜାଗାରେ ବି ସମ୍ବଲପୁର ସାଙ୍ଗରେ ଏଷ୍ଟାବ୍ଲିଶ କରାଯାଇଛି ଆଇଆଇଏମ୍ ମାନଙ୍କୁ। ତ ବର୍ତ୍ତମାନ ସମ୍ବଲପୁର ସେଇ ଆଇଆଇଏମ୍ ମାନଙ୍କ ସହିତ କମ୍ପିଟ୍ କରୁଛି। ମୁଁ ଭାବୁଛି ସମ୍ବଲପୁର ଆସନ୍ତା 7-8 ବର୍ଷ ପରେ ଗୋଟେ ଏଷ୍ଟାବ୍ଲିଶଡ ଆଇଆଇଏମ୍ ହେଇଯିବ ଏବଂ ତାପରେ ଏହାକୁ ଗୋଟେ ଲିଡିଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ ହିସାବରେ ବଢ଼ାଯିବ। ଶୁଣନ୍ତୁ, ସମ୍ବଲପୁର ହେଉଛି ନୂଆ ଆଇଆଇଏମ୍। ସବୁ ବିଭିନ୍ନ ଜାଗାରେ ଏଇଟା ନମ୍ବର 14 ହେଉଛି, ସମ୍ବଲପୁର ହେଉଛି ନମ୍ବର 14। ଅନ୍ୟ ଜାଗାରେ ବି ସମ୍ବଲପୁର ସାଙ୍ଗରେ ଏଷ୍ଟାବ୍ଲିଶ କରାଯାଇଛି ଆଇଆଇଏମ୍ ମାନଙ୍କୁ। ତ ବର୍ତ୍ତମାନ।
ଆଇପିଏଲ୍ ସିଜନ୍ 10ର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ରାଇଜିଂ ପୁଣେ ସୁପର ଜାୟାଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା ହେବ। ଆଉ କିଛି ସମୟ ପରେ ପୁଣେରେ ଖେଳାଯିବ ଏହି ମ୍ୟାଚ୍। ନୂଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ପୁଣେ ଟିମ୍। ଚଳିତ ବର୍ଷ ଆରମ୍ଭରେ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ସ୍ମିଥଙ୍କୁ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରିଥିଲା ଦଳ। ସେହିପରି ଚଳିତ ସିଜନର ଦାମୀ ଖେଳାଳି ଇଂଲିଶ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ଉପରେ ରହିବ ସମସ୍ତଙ୍କ ନଜର। ସେପଟେ ଆଘାତଜନିତ କାରଣରୁ ଓହରିବା ପରେ ମୁମ୍ବାଇ ଟିମ୍ର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ଶେଷରେ ହେଡଲାଇନ୍ସ ପୁଣିଥରେ। ପ୍ରଦୀପ ସେଠୀଙ୍କୁ ସଜ୍ଜା। ଏଟି ଚିଟ୍ଫଣ୍ଡ ଠକେଇରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସିବିଆଇ ସ୍ୱତନ୍ତ୍ର ସିଜିଏମ୍ କୋର୍ଟ। 250 କୋଟି ଟଙ୍କା ଜମା ପାଇଁ ଅର୍ଥତତ୍ତ୍ୱକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ଭଦ୍ରକରେ ଉତ୍ତେଜନା। ଏନ୍ଏଚ୍ ଅବରୋଧ ସହ ଦୋକାନ ବଜାର ବନ୍ଦ। ସାରା ସହରରେ 144 ଧାରା ଜାରି। କୃଷି ଋଣ ପ୍ରସଙ୍ଗରେ ଦାମଙ୍କ ବିବାଦୀୟ ମନ୍ତବ୍ୟ ନେଇ ମୁଖ୍ୟମନ୍ତ୍ରୀ ଖପ୍ପା। ଚାଷୀ ସଂଗଠନ ନିନ୍ଦା। ବିଜେପି କହିଲା କ୍ଷମା ମାଗନ୍ତୁ। ନୂଆ ବୟାନ ଦେଇ ପୁଣି ଅଡୁଆରେ ଦାମ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବେଳେ ଭୁବନେଶ୍ୱରରେ ସଚିବଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ପ୍ରସଙ୍ଗ। ବିଜେଡି ବାରିଲା ରାଜନୈତିକ ଗନ୍ଧ, ଜବାବ ରଖିଲା ବିଜେପି। କିରୋସିନ କଳିରେ ନୂଆ ଅଧ୍ୟାୟ ଯୋଡ଼ିଲେ ରାଜ୍ୟ ସରକାର। କହିଲେ କୋଟା କାଟି ଗରିବଙ୍କ ପ୍ରତି ଉପହାସ କରିଛି କେନ୍ଦ୍ର। ବିଜେପି କହିଲା ସଠିକ ଉପଯୋଗ କରିପାରିନି ରାଜ୍ୟ। ପାଢ଼ୀ ଟ୍ୟୁଟୋରିଆଲ ମାଲିକ ଜାନକୀ ବଲ୍ଲଭଙ୍କ ଆତ୍ମହତ୍ୟା ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଋଣଭାର ଯୋଗୁଁ ଚରମ ପଦକ୍ଷେପ ସନ୍ଦେହ। ମିଳିଲା 10 ପୃଷ୍ଠାର ସୁଇସାଇଡାଲ ନୋଟ୍। ଏବଂ ପୁଣି ବହି ସମସ୍ୟା। ଶିକ୍ଷାବର୍ଷ ଆରମ୍ଭ ସତ୍ତ୍ୱେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଅଧାରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ନାହିଁ ବହି, ମାନିଲେ ମନ୍ତ୍ରୀ।
ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।